Focus on Nation.
ପ୍ରତିଟି ଖବର ଆପଣଙ୍କ ପର୍ଯ୍ୟନ୍ତ।
Focus on Nation.
ନମସ୍କାର, ମୁଁ ରାଜେନ୍ଦ୍ର। ଆସନ୍ତୁ ନଜର ପକାଇବା ଗଞ୍ଜାମ ଜିଲ୍ଲା ଖବର ଉପରେ। ବଡ଼ଗଡ଼ ପୋଲିସ ଦ୍ୱାରା ମେଗା ରକ୍ତଦାନ ଶିବିର ଅନୁଷ୍ଠିତ। ଗଞ୍ଜାମ ଜିଲ୍ଲା ବଡ଼ଗଡ଼ କଳିଙ୍ଗ ବୈଶ୍ୟ ଭବନ ଠାରେ ବଡ଼ଗଡ଼ ପୋଲିସ ଓ ବଡ଼ଗଡ଼ ଥାନା ଆମ ପୋଲିସ ସମିତି ତରଫରୁ ଏକ ମେଗା ରକ୍ତଦାନ ଶିବିର ଆୟୋଜନ କରାଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଆସିକା ସାଂସଦ ପ୍ରମିଳା ବିଶୋଇ ଯୋଗଦେଇ ଶିବିରର ଶୁଭ ଉଦ୍ଘାଟନ କରିଥିଲେ। ସମ୍ମାନିତ ଅତିଥି ଭାବେ ସୋରଡ଼ା ବିଧାୟକ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ ଓ ଆସିକା ଏସଡିପିଓ ସୂର୍ଯ୍ୟମଣି ପ୍ରଧାନ ଯୋଗ ଦେଇଥିଲେ। ବଡ଼ଗଡ଼ ଥାନା ଅଧିକାରୀ ପ୍ରତାପ ଚନ୍ଦ୍ର ତ୍ରିପାଠୀଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆୟୋଜିତ ଏହି ଶିବିରରେ ଏସଆଇ ହୃଦାନନ୍ଦ ଦଲାଲ, ଏସଆଇ ଦେବଦତ୍ତ ପ୍ରିୟଦର୍ଶୀ, ଏ.ଏସ.ଆଇ ଈଶ୍ୱର ପ୍ରସାଦ ସିଂ ଓ ହାବିଲଦାର ପ୍ରକାଶ ଚନ୍ଦ୍ର ଗୌଡ଼, କୁମୁଦ ବନ୍ଧୁ ଗୌଡ଼, ଆଲୋକ ରଞ୍ଜନ ତ୍ରିପାଠୀ, ପ୍ରସନ୍ନ କୁମାର ବେହେରା ଓ ଆମ ପୋଲିସ ସମିତିର ସଭ୍ୟ ରୁଦ୍ର ମାଧବ ପଣ୍ଡା ପ୍ରମୁଖ ଏହି କାର୍ଯ୍ୟକ୍ରମରେ ସହଯୋଗ ପ୍ରଦାନ କରିଥିଲେ। ଏଥିରେ 119 ଜଣ ସ୍ୱେଚ୍ଛାକୃତ ଭାବେ ରକ୍ତଦାନ କରିଥିଲେ। ଏହି ରକ୍ତଦାନ ଶିବିର ଦ୍ୱାରା ସଂଗୃହୀତ ରକ୍ତ କିଛି ମାତ୍ରାରେ ରକ୍ତର ଅଭାବକୁ ଦୂର କରିପାରିବ ବୋଲି ସ୍ଥାନୀୟ ଅଞ୍ଚଳରେ ବୁଦ୍ଧିଜୀବୀଙ୍କ ମହଲରେ ଚର୍ଚ୍ଚା ହେଉଛି। Bureau report, Focus on Nation News.
Thanks for watching. Please subscribe our channel, click on bell icon to get latest updates and don't forget to like, comment and share.